ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଭାରତ ବନ୍ଦକୁ ସମର୍ଥନ କରି କେନ୍ଦ୍ର କୃଷି ବିଲ୍ ବିରୋଧରେ ଏବଂ ଓଡ଼ିଶା ରାଜ୍ୟ ବିଦ୍ୟୁତ ବିଲ୍ ବୃଦ୍ଧି ପ୍ରତିବାଦରେ ଜିଲ୍ଲାସ୍ତରୀୟ କୃଷକ ଆନ୍ଦୋଳନ ଜିଲ୍ଲା ସଭାପତି ବିପ୍ରବର ସାହୁଙ୍କ ସଭାପତିତ୍ୱରେ ସିମିନଇ କଲେଜ ଛକଠାରେ ହୋଇଯାଇଛି। ବିଶେଷତଃ କେନ୍ଦ୍ରର କୃଷି ବିଲ୍ ଚାଷୀ ମାରଣା ନୀତି ସହିତ ଏମ୍ଏସ୍ପି ନାହିଁ, ବିଦେଶରୁ ଚାଉଳ, ଗହମ, କୃଷିଜାତୀୟ ଦ୍ରବ୍ୟ ଦେଶ ଏବଂ ରାଜ୍ୟ ଆମଦାନୀ କରିବା, ଚାଷୀ ଜିନିଷକୁ ଶାଗ ମାଛ ଦରରେ ବେପାରୀମାନଙ୍କୁ ଟେକିଦେବା ଏହା ଅଗଣତାନ୍ତ୍ରିକ ଅଟେ। ରାଜ୍ୟ ସରକାର ବେଡ଼ି ଉପରେ କୋରଡ଼ା ମାଡ଼ ଭଳି। ବିଶେଷତଃ କରୋନା ମହାମାରୀ ସମୟରେ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ଘୋର ଦୁଃଖ ଏବଂ ପରିତାପର ବିଷୟ ଅଟେ। ଏଣୁ ଏସବୁର ପ୍ରତିବାଦ ସ୍ୱରୂପ କୃଷକ ସଂଗଠନ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଆଜିର ବନ୍ଦ ପାଳନ ବିରୋଧୀ ଦଳ ବନ୍ଦ ପାଳନକୁ ସମର୍ଥନ କରୁଛି। ଏହି ଜିଲ୍ଲାସ୍ତରୀୟ ଆନ୍ଦୋଳନରେ ରାଜ୍ୟ ସଂଗଠନର ବରିଷ୍ଠ ସଦସ୍ୟ ଶଶାଙ୍କ ଶେଖର ରଥ, ଜିଲ୍ଲା ସହସଂଯୋଜକ ପ୍ରହ୍ଲାଦ ସାହୁ, ରାଜ୍ୟ ଯୁବ ନେତୃତ୍ୱ ଅଶ୍ୱିନୀ କୁମାର ଜେନା, ଓଡ଼ପଡ଼ା ବ୍ଲକର ଦୃଢ଼ ସଂଗଠକ ତଥା ସଂଯୋଜକ ସୁଧାକର ପରିଡ଼ା, ବରିଷ୍ଠ ସଭ୍ୟ କାର୍ତ୍ତିକ ଚନ୍ଦ୍ର ସାହୁ, ବାମଦେବ ପରିଡ଼ା, କିଶୋରୀ ରାଉତ, ଭୁବନ ତଥା କାମାକ୍ଷାନଗର ସଂଗଠକ ଭାଗୀରଥୀ ଜେନା, ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର ପୃଷ୍ଟି, ହିନ୍ଦୋଳ ବ୍ଲକ ସଂଯୋଜକ ଗୌରଚନ୍ଦ୍ର ନାୟକ, ବିମ୍ବାଧର ସାହୁ, ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଗୋଲକ ବିହାରୀ ମହାନ୍ତି ଆଲୋଚନା କରିଥିଲେ। କରୋନା ନିୟମ ପାଳନ କରି ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ମୁଖ୍ୟ ରାସ୍ତା ଉପରେ ବସି ରହି ଆନ୍ଦୋଳନ କରିଥିଲେ। ବାମଦେବ ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।